ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ, ଆମ ସହିତ ଅଛନ୍ତି ବିଜେପି ନେତା ବିରଞ୍ଚି ନାରାୟଣ ତ୍ରିପାଠୀ, ଆମ ସହିତ ଅଛନ୍ତି କଂଗ୍ରେସ ନେତା ମହମ୍ମଦ ମୁକିମ। ଶ୍ରୀଯୁକ୍ତ ରବି ଦାସ, ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ପ୍ରକୃତରେ ଏଇ ଯେଉଁ ଚର୍ଚ୍ଚାଟି ହେଉଛି, ଆପଣ ଏହାକୁ ଆଉଟରାଇଟଲି ରିଜେକ୍ଟ କରୁଛନ୍ତି ନା କୌଣସି ନା କୌଣସିଠାରେ କିଛି ସମ୍ଭାବନା ଅଛି ବିଜେଡି ଆଉ କଂଗ୍ରେସ ଏକାଠି ହେବାର ବିଜେପିକୁ ମାତ ଦେବା ପାଇଁ?
ମୁଁ ତ ରିଜେକ୍ଟ କଲିନି, ମୁଁ କହିଲି ସମ୍ଭାବନା ସବୁବେଳେ ଅଛି।
ଆଚ୍ଛା,
ଶୁଣନ୍ତୁ, ରାଜନୀତିରେ ସମ୍ଭାବନାଟା ରହିବା ସ୍ୱାଭାବିକ।
ହଁ,
ମୁଁ କହିଲି ଆପଣଙ୍କୁ ମହାରାଷ୍ଟ୍ର କଥା ମଧ୍ୟ ଦେଖେଇଲି, ଶିବସେନା କଂଗ୍ରେସ ଏକାଠି ଗୋଟାଏ ନିର୍ବାଚନରେ ଯିବେ, ସରକାର ଗଢ଼ିବେ, ଏଠି କିଏ ଭାବିଥିଲା କି?
ଓକେ, ହୁଁ ହୁଁ
ସମ୍ଭବ ହେଲା। ଏବଂ ସମାଜବାଦୀ ପାର୍ଟି କଂଗ୍ରେସ ଉତ୍ତରପ୍ରଦେଶରେ ଏକାଠି ଯିବେ, କିଏ ଭାବିଥିଲା? ଯେଉଁ ଇଣ୍ଡିଆ ମେଣ୍ଟ ହେଇଛି, ଏଠି ପରସ୍ପର ବିରୋଧୀ ଦଳମାନେ ମଧ୍ୟ ଅଛନ୍ତି।
ହଁ ହଁ
ତେଣୁ ବିଜେପି ଆଜି, ବିଜେଡି ଆଜି ପର୍ଯ୍ୟନ୍ତ
ହଁ,
ବିଜେପିର ଗୋଟେ ଗୋଡ଼ାଣିଆ ଦଳ ଭାବରେ ଯାଉଥିଲା ବୋଲି ଦିଲ୍ଲୀ ନେତା ଭାବୁଥିଲେ,
ହୁଁ
କିନ୍ତୁ ବିଜେଡି ବର୍ତ୍ତମାନ କ୍ଷମତାଚ୍ୟୁତ ହେଇଛି ଏବଂ ବିଜେଡ଼ିର ଯାହା କହିଲେ ବିଜେଡ଼ିର ରାଜ୍ୟସଭା ସଦସ୍ୟ ବି ଚାଲି ଯାଉଛନ୍ତି।
ହୁଁ ଓକେ,
ତେଣୁ ଏଇ ପରିସ୍ଥିତିରେ ଯେ ଏଭଳି ଗୋଟେ ସମ୍ଭାବନା ନାହିଁ ଆପଣ କହିବେନି, ସମ୍ଭାବନା ପୂର୍ଣ୍ଣ ଅଛି।
ହୁଁ ଓକେ,
କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆପଣଙ୍କ ଚ୍ୟାନେଲରେ ମାତ୍ର ଏଇଠି ଗୋଟେ ହେଇଥିଲା ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ନେଇକି ଯେଉଁ ଡିବେଟ୍ ହେଇଥିଲା, ସେଠି ବିଜେଡ଼ି ମୁଖପାତ୍ର କ'ଣ କହିଲେ?
ହଁ ହଁ, ହୁଁ
କହିଲେ ମୁଁ ଅବଶ୍ୟ ଜାଣିନି, ନବୀନ ପଟ୍ଟନାୟକ ସ୍ଥିର କରିବେ, କିନ୍ତୁ 2023 ସେପ୍ଟେମ୍ବରରେ ଆମେ ଯାହା କହିଥିଲୁ, ଇଏ ବର୍ତ୍ତମାନ 2024 ସେପ୍ଟେମ୍ବରରେ ଏଇ ବର୍ଷକ ଭିତରେ ମହାନଦୀରେ ବହୁତ ପାଣି ବୋହିଯାଇଛି, ବହୁତ ପାଣି ବୋହିଯାଇଛି।
ହଁ ହଁ ହଁ, ବିଲକୁଲ, ହଁ, ବିଲକୁଲ,
ତେଣୁ ସେଇ କଥାକୁ ଆମକୁ କୁହନ୍ତୁନି।
ହଁ। ତେଣୁ କୁହାଯାଇପାରେ ଯେ ବିଜେଡି ଷ୍ଟାଣ୍ଡ ଚେଞ୍ଜ କରୁଛି ଏବଂ ଇଣ୍ଡି ମେଣ୍ଟ ଆଡ଼କୁ ଅଗ୍ରସର ମଧ୍ୟ ହୋଇପାରେ, ଆଗଭର ହୋଇପାରେ।
ତେଣୁ ସେଇଟା ହିଁ ହେବ, ସେଇ ଯେଉଁ ଅବସ୍ଥା ସୃଷ୍ଟି ହେଇଛି ସେ ଅବସ୍ଥା ହେବ,
ଶ୍ରୀଯୁକ୍ତ ମହମ୍ମଦ ମୋକିମ, ଆପଣଙ୍କ ଅସ୍ୱୀକାର କରିବେ ଶ୍ରୀଯୁକ୍ତ ରବି ଦାସ ଯାହା କହିଲେ ଯେ ଷ୍ଟାଣ୍ଡ ଚେଞ୍ଜ କରୁଛି ବିଜେଡି ଆଉ କଂଗ୍ରେସ ଆଡ଼କୁ ଯାଇପାରେ ବିଜେଡି ବର୍ତ୍ତମାନ?
ହେଇପାରେ, ସମ୍ଭାବନା ଅଛି। କିନ୍ତୁ ତାଙ୍କର।
ଦେଖନ୍ତୁ, ବିଜୁ ଜନତା ଦଳ ସଦା ସର୍ବଦା ଭାରତୀୟ ଜନତା ପାର୍ଟି ସହିତ ଯାଇଛି ଏବଂ ଆଜି ମଧ୍ୟ ଅସମ୍ଭବ ନୁହଁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେବ।
ହଁ ହଁ, ହୁଁ ହୁଁ
କଂଗ୍ରେସ ସହିତ ଦୀର୍ଘ 24 ବର୍ଷ ଧରି, ଯେବେଠୁ ବିଜୁ ଜନତା ଦଳ 27 ବର୍ଷ ହେଲା, 26 ବର୍ଷ ହେଲା ତିଆରି ହେଲାଣି, ସଦା ସର୍ବଦା NDA ସହିତ ବିଜେପି ସହିତ ରହିଛି ଏବଂ କଂଗ୍ରେସ ତା ବିରୋଧ ଭୂମିକା ନିର୍ବାହ କରିଛି ଏବଂ ଇଏ ଗଠବନ୍ଧନ।
କିନ୍ତୁ କଂଗ୍ରେସ ସହିତ ତ କେବେ ଅପ୍ରିୟ ହେଇନି ନା। ୟୁପିଏ ସହିତ ମଧ୍ୟ ନବୀନ ପଟ୍ଟନାୟକଙ୍କର ବେଶ ତାଳମେଳ ରହୁଥିଲା, ଏହାର ମଧ୍ୟ ଚର୍ଚ୍ଚା ଆପଣ ମଧ୍ୟ ଜାଣିଛନ୍ତି ଶ୍ରୀଯୁକ୍ତ ମୁକିମ।
ଦେଖନ୍ତୁ, UPA ସହିତ ନୁହଁ, NDA ସହିତ ଏଠି ସରକାର କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଦିଲ୍ଲୀରେ UPA ସରକାର ହେଲା, ନବୀନ ପଟ୍ଟନାୟକ ତାଙ୍କ ଫାଇଦା ନେବା ପାଇଁ ଯାଇଥିଲେ, କଂଗ୍ରେସ ତାଙ୍କ ପାଖକୁ ଆସିନଥିଲା।
ହୁଁ ହୁଁ
ଏବଂ ବର୍ତ୍ତମାନ ପରେ UPA ସରକାର ପରେ ପୁନଶ୍ଚ ନବୀନ ପଟ୍ଟନାୟକ ନିଜ ଦଳର ଷ୍ଟାଣ୍ଡକୁ ବଜାୟ ରଖିବା ପାଇଁ ଭାରତୀୟ ଜନତା ପାର୍ଟି ପଛରେ ଗୋଡ଼ାଣିଆ ହେଇଥିଲେ।
ହୁଁ ହୁଁ
ତେଣୁ ସେ ଦଳ ଗୋଟେ ଅପରଚ୍ୟୁନିଟି ଦଳ, ସେ ଦଳ ତାର ନିଜ ସୁବିଧା ଦେଖେ।
ହୁଁ ହଁ, ହୁଁ
କଂଗ୍ରେସ ସେମାନଙ୍କଠୁ ଦୂରେଇ ଅଛି ଏବଂ ଓଡ଼ିଶାରେ ନିଜସ୍ୱ ବଳରେ କଂଗ୍ରେସ ତିଆରି ହେବା ପାଇଁ ପୁନଶ୍ଚ ଯୋଜନା କରିଛି, ସଂଘର୍ଷ କରୁଛି।
ହୁଁ। କଂଗ୍ରେସ ଯଦି ସମାଜବାଦୀ ପାର୍ଟି ସହିତ ମେଣ୍ଟ କରିପାରୁଛି କ୍ଷମତା ପାଇଁ ଶ୍ରୀଯୁକ୍ତ ମୁକିମ, ତାହେଲେ ବିଜେଡି ସହିତ କାହିଁ ମେଣ୍ଟ କରିପାରିବନି?
ଏବଂ
କାରଣ ବିଜେଡି ତ ସବୁବେଳେ କହି ଆସିଛି ଆମେ ଧର୍ମ ନିରପେକ୍ଷ ଦଳ, ଏବଂ ଆପଣଙ୍କ ଦଳର ଷ୍ଟାଣ୍ଡ ହେଉଛି ଯେଉଁମାନେ ଧର୍ମ ନିରପେକ୍ଷ ସେମାନଙ୍କ ସହିତ ଆମେ ଯିବୁ ନିଶ୍ଚିତ ଭାବେ ମେଣ୍ଟରେ ଯଦି ସ୍କୋପ ମିଳେ।
ଦେଖନ୍ତୁ, ଏଠି ପଡ଼ିନେଇ କଥା ବର୍ତ୍ତମାନ ଧର୍ମ ନିରପେକ୍ଷ ଦଳ କିଏ କହିବ ବିଜୁ ଜନତା ଦଳକୁ? ସେ ପରା ବିଜେଡି ସହିତ ବିଜେପି ସହିତ ରହି ସରକାର କରିଥିଲେ।
ହଁ,
ସେମାନେ 9 ବର୍ଷ ସରକାରରେ ଥିଲେ ଏବଂ ଦିଲ୍ଲୀରେ ମଧ୍ୟ କେନ୍ଦ୍ର ସରକାରରେ ଥିଲେ।
ହୁଁ ହୁଁ।
ତାକୁ ଆପଣ ଧର୍ମ ନିରପେକ୍ଷ କହିବେ?
କିନ୍ତୁ କଂଗ୍ରେସର ତ ଗୋଟିଏ ଷ୍ଟାଣ୍ଡ ନା, ଯିଏ ବିଜେପି ବିରୋଧରେ ଯାଉଛି ସିଏ ଆମ ସାଥୀ।
ସେମାନେ ନିଜସ୍ୱ ସୁବିଧା ଦେଖିବା ପାଇଁ କାର୍ଯ୍ୟକ୍ରମ କରନ୍ତି।
ରାହୁଲ ଗାନ୍ଧୀ 4-5 ଦିନ ତଳେ ପୁଣି ଥରେ ମନ୍ତବ୍ୟ ଦେଇଛନ୍ତି ଯିଏ ବିଜେପି ବିଜୟ ରଥକୁ ଅଟକାଇବ ସିଏ ଆମ ସାଥୀ। ତ ବିଜେଡି ତ ବର୍ତ୍ତମାନ କ୍ଲିୟରଲି ବିଜେପି ବିରୋଧରେ ଷ୍ଟାଣ୍ଡ ନେଉଛି। ହୁଁ
ଆପଣ କେମିତି ଭାବିଲେ, ଆପଣ କେମିତି ଭାବୁଛନ୍ତି ଯେ ବିଜୁ ଜନତା ଦଳ ବିଜେପି ବିରୁଦ୍ଧରେ ଯାଉଛି?
ହୁଁ
ଏ ବିଜୁ ଜନତା ଦଳ ପରା ସିରିଜ ଅଫ୍ କଳଙ୍କି ଲାଗିଛି।
ହୁଁ
ଭାରତୀୟ ଜନତା ପାର୍ଟି ଅଭିଯାନ କୌଣସି ଆକ୍ସନ ନେଉନାହିଁ।
ହୁଁ
ସେ ତାଙ୍କର ଯୋଉଠି ଗଠବନ୍ଧନ ହେଇକି ସ୍ଥିର ହେବା କଥା ସେଠି ସେମାନେ ଠିକ୍ ଅଛନ୍ତି।
ଓକେ,
ଯେହେତୁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ସାଂସଦମାନଙ୍କୁ ନେବା ଆରମ୍ଭ କରିଛି, ୟାଙ୍କ ମୁଣ୍ଡ ବିନ୍ଧିବା ଆରମ୍ଭ କରିଛି, ଦଳ କାଳେ ଭାଙ୍ଗିଯିବ, ତେଣୁ ସେମାନେ ସାହାରା ଖୋଜୁଛନ୍ତି।
ହଁ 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 ହଁ।
କିନ୍ତୁ କଂଗ୍ରେସ ତା ଜାଗାରେ ଠିକ୍ ଅଛି ଏବଂ ସେ ନିଷ୍ପତ୍ତି ତା ନିଜସ୍ୱ ନେବ ଏବଂ କଂଗ୍ରେସର ହାଇକମାଣ୍ଡ ଅଛନ୍ତି, ଗୋଟେ କମିଟି ଅଛି, ସେମାନେ ନିଷ୍ପତ୍ତି ନେବେ।
ଯଦି ବିଜେଡି ବିଜେପି ଏବେ ବି ସାଥୀ, ତାହେଲେ ରାଜ୍ୟସଭା ସାଂସଦ ଗୋଟିଏ ଦଳରୁ ଅନ୍ୟ ଦଳକୁ କାହିଁକି ଯାଉଛନ୍ତି? ଦୁଇ ଜଣ ଯାକ ଏକାଥରେ ୟେସ୍ ସାର୍ କହି ସମର୍ଥନ କରିବା କଥା।
ଆପାତତଃ।
ଶ୍ରୀଯୁକ୍ତ ବିରଞ୍ଜନ ତ୍ରିପାଠୀ, ଆପଣ ଏବେ ବି ସାଣ୍ଟଘାଟରେ ଅଛନ୍ତି, କିନ୍ତୁ ଖାଲି ଲୋକଙ୍କୁ ଦେଖିବା ପାଇଁ ଭକୁଆ ବନାଉଛନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଏମିତି।
କିଏ କହୁଛେ?
ମହମ୍ମଦ ମୁକିମ କହିଲେ ଆପଣ।
ମୁଁ କହିଲେ ତାଙ୍କର ଇତିହାସ କହିଲି କଂଗ୍ରେସ ସହିତ।
ହଁ,
ଆଉ କଂଗ୍ରେସ ନିଜକୁ ଧର୍ମ ନିରପେକ୍ଷ ଦଳ କେବେଠୁ ହେଲାଣି ସେଟା ନିଜେ କମ୍ ସେ କମ୍ ବିଚାର କରୁ।
ହୁଁ
କେରଳରେ ମୁସଲିମ ଲିଗ ସହିତ ସେ ମେଣ୍ଟ କରିଛନ୍ତି କି ନାହିଁ? ମୁସଲିମ ଲିଗ ଏଟା କୋଉ ଦଳ?
କ'ଣ ତାର ଏଜେଣ୍ଡା, ସେ କମ୍ ସେ କମ୍ ତ ସ୍ଥିର ହେବା ଦରକାର। ମୁଁ ଆପଣଙ୍କୁ ଆହୁରି ମଧ୍ୟ ଅନେକ ପ୍ରକାର କଥା କହିପାରିବି ଯେଉଁଠାରେ କି ତାଙ୍କର ଅସଲ ମୁଖା ବାହାରିଯିବ। କିନ୍ତୁ କଥା ହେଉଛି, ଓଡ଼ିଶା ପରିପ୍ରେକ୍ଷୀରେ ଯେତେବେଳେ ଆମେ ଚିନ୍ତା କରୁଛୁ, ଆଜି ଓଡ଼ିଶାରେ ବିଜୁ ଜନତା ଦଳ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛି। ସେ କାରଣରୁ ସେମାନେ ଯେତେବେଳେ ଦେଖୁଛନ୍ତି ଯେ ଆମେ ଆଉ କ୍ଷମତାକୁ ଫେରିବାର ସମ୍ଭାବନା ନାହିଁ ଏବଂ ଯେତେବେଳେ ତାଙ୍କ ଦଳର ସାଂସଦମାନେ ତାଙ୍କଠୁ ହାତ ଛାଡ଼ୁଛନ୍ତି, ସେଇ ସମୟରେ ଏ ପ୍ରକାର ବକ୍ତବ୍ୟ ଏଥିପାଇଁ ଆସୁଛି ଯେ କାଳେ ତାଙ୍କ ଦଳଟାକୁ ଏଇ ବାହାନାରେ ବଞ୍ଚିଯିବେ, କାରଣ ତାଙ୍କ ଦଳର କାର୍ଯ୍ୟକର୍ତ୍ତାମାନେ ସମ୍ପୂର୍ଣ୍ଣ ଭାବରେ ଡିମୋରାଲାଇଜ ହେଇକି ଅଛନ୍ତି। ୟା ପୂର୍ବରୁ ମଧ୍ୟ ଆମେ ବିଭିନ୍ନ ସମୟରେ ଦେଖିସାରିଛୁ, ବିଜୁ ଜନତା ଦଳ ହଉ କି ଜନତା ପାର୍ଟି, ଜନତା ଦଳ ସମୟରେ ମଧ୍ୟ କୌଣସି ସମୟରେ କ୍ଷମତା ବିନା ସେ ଏକା ରହିପାରିନାହାନ୍ତି। ତେଣୁ ସେ ଦୃଷ୍ଟିରୁ ବିଜୁ ଜନତା ଦଳର ଶେଷ ଅବସ୍ଥା ଆସିଛି। ଓଡ଼ିଶା ରାଜନୀତିରୁ ବିଜୁ ଜନତା ଦଳ ସମାପ୍ତ ହେବା ପାଇଁ ଯାଉଛି। ତେଣୁ ସେଇ କାରଣରୁ ଏଇ ପ୍ରକାର ବାଚାଳାମି କରିବା ତାଙ୍କର ନେତାମାନେ ଆରମ୍ଭ
ଆପଣ କହୁଛନ୍ତି ବିଜେଡି ଗୋଟେ କାନ୍ଧର ଆବଶ୍ୟକତା ଅଛି, ଆଉ ସେ କାନ୍ଧ ହେଉଛି କଂଗ୍ରେସ। ବର୍ତ୍ତମାନ ପୂର୍ବରୁ ବିଜେପି ଥିଲା, ଏବେ କଂଗ୍ରେସ।
ନାଇଁ, ଦେଖନ୍ତୁ, କଂଗ୍ରେସ ଅନେକ ସମୟରେ କାନ୍ଧ ହୋଇଛି, ମୁଁ ତାର ଉଦାହରଣ ମଧ୍ୟ ଦେଇଛି। ଆଉ ଗୋଟେ ଉଦାହରଣ ମଧ୍ୟ ଦେଉଛି। ଗତ ଟର୍ମରେ 4 ଜଣ କଂଗ୍ରେସର କାର୍ଯ୍ୟକାରୀ ସଭାପତି, ୱାର୍କିଂ ପ୍ରେସିଡେଣ୍ଟ ପ୍ରଦେଶର, ସେମାନେ ମଧ୍ୟ ଦଳ ଛାଡ଼ିକରି ବିଜୁ ଜନତା ଦଳକୁ ଗଲେ।
ଓକେ, ଶେଷ ରିଆକ୍ସନ ନେବା ଆମ ପାଖରେ କମ ସମୟ ସହିତ ତ୍ରିପାଠୀ, ଯେ ମେଣ୍ଟର ସମ୍ଭାବନା ଅଛି ନା ନାହିଁ?
ତା ପୂର୍ବରୁ ମଧ୍ୟ ଜଣେ ବିରୋଧୀ ଦଳର ନେତା ମଧ୍ୟ ତାଙ୍କ ଦଳକୁ ଯାଇଥିଲେ।
କଂଗ୍ରେସ ଆଉ ବିଜେଡି ମେଣ୍ଟର ସମ୍ଭାବନା ଅଛି କି ନାହିଁ, ଆପଣ ସଂକ୍ଷିପ୍ତରେ କୁହନ୍ତୁ, ଆହୁରି ଦୁଇଟି ମନ୍ତବ୍ୟ ନେବାର ଅଛି।
ହେଇପାରେ ଏ କଥା ଯଦି ଚର୍ଚ୍ଚା ଆସିପାରେ।
ଏବଂ ବିଜେପି ଏହାକୁ ନେଇ ଭୟଭୀତ ନୁହେଁ।
କଥା ହଉଛି, ଏ କଥା ଯେତେବେଳେ କହୁଛନ୍ତି, ବିଜୁ ଜନତା ଦଳର ସବୁ ତଥାକଥିତ ନେତା ଯେଉଁମାନେ ଉପସ୍ଥିତ ତାଳି ମାରୁଛନ୍ତି।
ହଁ, ଆପଣ କିନ୍ତୁ ଭୟଭୀତ, ବିଜେପି ଭୟଭୀତ ନାହିଁ ଯେ ସରକାର ଭାଙ୍ଗି ଯାଇପାରେ।
କେହି ତ ବିରୋଧ କରୁନାହାନ୍ତି। ତେଣୁ ଉଭୟଙ୍କ ଭିତରେ ସମ୍ପର୍କ ଅଛି, ସେ କାରଣରୁ ଏ ପ୍ରକାର କଥା ହେଇଛି। ମତେ ଆଉ ଗୋଟେ କଥା କୁହନ୍ତୁ, ଏ କଥାକୁ ନେଇକରି କଂଗ୍ରେସର କେତେ ଜଣ ନେତାଙ୍କର ବକ୍ତବ୍ୟ ଆସିଲାଣି ମୋକି ବାବୁକୁ ଛାଡ଼ିଲା ପରେ?
ଶ୍ରୀଯୁକ୍ତ ମହମ୍ମଦ ମୋକିମ, ଆପଣ ଆଉଟରାଇଟଲି ରିଜେକ୍ଟ କରୁଛନ୍ତି ଏ ମେଣ୍ଟକୁ, ମେଣ୍ଟ ପ୍ରସ୍ତାବକୁ?
କେହି ଜଣେ ତ କାହିଁ ମୁହଁ ଖୋଲୁନାହାନ୍ତି ଅଫିସିଆଲ ନେତା।
ଆଉଟ ରାଇଟ୍ ରିଜେକ୍ଟ କରୁଛୁ ଏବଂ ସୂଚାଇ ଦେଉଛୁ ଯେ ୟା ପୂର୍ବରୁ ମଧ୍ୟ ଆମେ ଯେଉଁଠି ବସିଛୁ ସେଇ ଜିଲ୍ଲାର ସଭାପତି ଭାରତୀୟ ଜନତା ପାର୍ଟିର ବ୍ୟକ୍ତି ବିଜୁ ଜନତା ଦଳରେ ଯୋଗଦାନ କରି ଇଲେକ୍ସନ ଲଢ଼ିଥିଲେ ବାରବାଟୀ କଟକରୁ। ତେଣୁ ନିର୍ବାଚନ ସମୟରେ କିଏ ବିଜୁ ଜନତା ଦଳରୁ ଭାରତୀୟ ଜନତା ପାର୍ଟିକୁ ଗଲା, କିଏ ଭାରତୀୟ ଜନତା ପାର୍ଟିରୁ ନିଜ ବିଜୁ ଜନତାକୁ ଆସିଲା, ସେ ନିଜସ୍ୱ ସୁବିଧା ଦେଖି ରାଜନୀତି କରନ୍ତି ଏବଂ ସେ ରାଜନୀତିରେ କଂଗ୍ରେସ ବିଶ୍ୱାସ କରେ ନାହିଁ।
ଓକେ, ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କର ଶେଷ ରିଆକ୍ସନ।
ଏବଂ ଆଜି ମଧ୍ୟ ଆମେ ଆମ ଷ୍ଟାଣ୍ଡ ଫାର୍ମ ଅଛୁ।
ଶେଷ ରିଆକ୍ସନ ରବି ଦାସ, 30 ସେକେଣ୍ଡ ଭିତରେ ଆପଣ ଦେବେ ଯେ ପ୍ରକୃତରେ ମେଣ୍ଟ ହବାର ସମ୍ଭାବନା ରହୁଛି ନା ରହୁନି?
ନାଇଁ, ଦେଖନ୍ତୁ, ମୁଁ କହିଲି ଆପଣଙ୍କୁ ମେଣ୍ଟ ନ ହେବାର କୌଣସି କାରଣ ନାହିଁ, ମେଣ୍ଟ ହେଇପାରେ। ମୁଁ କହିଲି ଯଦି ବିଜେଡି ବିଜେପି ଯଦି ରାଜ୍ୟରେ ଅଛି ଏବଂ 5 ବର୍ଷ କ୍ଷମତା ରହିବ, ଯେପର୍ଯ୍ୟନ୍ତ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଦୃଢ଼ ଅଛି, ରାଜ୍ୟ ବିଜେପି ସରକାର ପ୍ରତି କୌଣସି ବିପଦ ବନ୍ଧ ନାହିଁ। ତେଣୁ ଏଠି କଂଗ୍ରେସ ଦଳ, ମୁଁ କହିଛି ମହାରାଷ୍ଟ୍ର କଥା କହିଲି, ମୁଁ ଆପଣଙ୍କୁ ଉତ୍ତରପ୍ରଦେଶ କଥା କହିଲି, ଅନ୍ୟ ଜାଗା କଥା କହିଲି, ଏଇଟା ସମ୍ଭବ। ରାଜନୀତିରେ ଏଇଟା କିଛି ଅସମ୍ଭବ କଥା ନୁହେଁ, ପୁରା ସମ୍ଭବ। ଏବଂ କିନ୍ତୁ ଏଇଟା ମହମ୍ମଦ ମୁକିମ ବା ରାଜ୍ୟ କଂଗ୍ରେସ ସ୍ଥିର କରିବନି, ଏଠି ନବୀନ ପଟ୍ଟନାୟକ ସ୍ଥିର କରିପାରନ୍ତି, କିନ୍ତୁ କଂଗ୍ରେସରେ ଏକଥା ନିଷ୍ପତ୍ତି ହେଲେ ଏଇଟା AICC କର୍ତ୍ତୃପକ୍ଷ ହିଁ ସ୍ଥିର କରିବେ।
ସେଟା ତାହା ହାଇକମାଣ୍ଡ ସ୍ଥିର କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଶ୍ରୀଯୁକ୍ତ ମହମ୍ମଦ ମୋକିମ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।
ବିଜୁ ଜନତା ଦଳ ସହିତ ଯିବେ ନା ନାହିଁ, ମେଣ୍ଟ ହବ ନା ନାହିଁ, ସେଇଟା AICC।